ଆଜ୍ଞା, ମୋ ନାଁ ହେଉଛି ଅକ୍ଷୟ ଲେଙ୍କା।
ଆପଣ ଯାତ୍ରା କେତେ ବର୍ଷ ହେଇଗଲା?
ଯାତ୍ରା ଏ ବର୍ଷକୁ ଲଗେଇ ମୋର 40 ବର୍ଷ ହେଲା ଚାଲିଛି।
କେଉଁ ପାର୍ଟି ଦେଇ ଆସିଥିଲେ ଆଉ କେବେ ଆସିଥିଲେ?
ସେଟା ତ ଠିକ୍ ସେ ଅବଶ୍ୟ ମସିହାଟା ମନେ ପଡ଼ୁନି। ଯାତ୍ରା ପାର୍ଟି ହେଉଛି ମୋର ଯେ ସେ ଅପେରା ସାତଶଙ୍ଖ, ସାତଶଙ୍ଖ ଅପେରା ପୁରୀ। ଆଉ ସେତେବେଳେ ନାଟକ ଥିଲା ଅନ୍ଧଦେଶ ଗଲି ଦର୍ପଣ ବିକି, ଲେଉଟି ଯାଉଛି ରୁକୁଣା ରଥ, ବିଚାର ଚାଲିଛି, ଆଉ କନ୍ୟାଦାନ ମହାପୁଣ୍ୟ, ଏଇସବୁ ନାଟକ ଚାଲିଥିଲା ସେତେବେଳେ।
ଆପଣ କ'ଣ କ୍ୟାରେକ୍ଟର ଥିଲେ ସାର୍?
ମୁଁ ସେତେବେଳେ ହିରୋ କରୁଥିଲି। ମୁଁ ସେତେବେଳେ ସବୁ ହିରୋ କରୁଥିଲି। ଆଜିକି ମୁଁ 35 ବର୍ଷ ହେଲା ହିରୋ କରି ଚାଲିଛି। ବାଣେଶ୍ୱରୀ ଗଣନାଟ୍ୟର ବହୁତ ନାଟକ, ଯିଏକି ମୋ ସୁପରହିଟ୍ ନାଟକ କଥା ରହିଲା ମୋ ମଗୁସୁରକୁ, ଚନ୍ଦନ ଟୋପା ନାଲିଅଳତା, ସ୍ୱାମୀ ଛୁଇଁଲେ ପାପ, ନର ରାକ୍ଷସ, ଅଧା ରହିଗଲା ହାଟ ସଉଦା, ବାସି ହେଲା ମୋ ଫୁଲସଜ, ବହୁତ ନାଟକ ବାଣେଶ୍ୱରୀ 10 ବର୍ଷ ଅଭିନୟ କରିଛି। ଆଉ ମୋ ହିରୋଇନ୍ ହେଉଛନ୍ତି ଡଲି ଭୂୟାଁ, ଟୁନି ଟୁନି, ଏସବୁ ବହୁତ ସେପଟେ ନାଟକ ଆଉ ମନେ ପକେଇଲେ କହିହେବନି, ବହୁତ କଥା।
ସାର୍, ଆପଣ 40 ବର୍ଷ ହେଇଗଲାଣି ଯାତ୍ରାକୁ। ସାର୍, 40 ବର୍ଷ ତଳର ଯାତ୍ରା ଆଉ ଏବେର ଯାତ୍ରା କିଛି ଫରକ ଦେଖୁଛନ୍ତି?
ବହୁତ ଫରକ ଅଛି। ସେତେବେଳେ ଯେଉଁ 40 ବର୍ଷ ତଳେ ଯେଉଁ ନାଟକ ହେଉଥିଲା, ସେ ନାଟକ ଯେଉଁ ପରିଶ୍ରମ, ଲାଇଟ୍ ନଥିଲା, ମ୍ୟୁଜିକ୍ ନଥିଲା, ଆଉ ଆମର ଡେ ଲାଇଟ୍ ଆମର ସେତେବେଳେ ନଥିଲା, ଏତେ ସାଜସଜା ବି କିଛି ନଥିଲା। ଯେଉଁ ବହୁତ ପରିଶ୍ରମ ସେ ଯାତ୍ରା କରୁଛୁ। ସେତେବେଳେ ଐତିହାସିକ ପୌରାଣିକ ନାଟକ ଥିଲା। ଖଣ୍ଡାରେ ଯୁଦ୍ଧ କରି କରି ଆମ ହାତ ସବୁ ଖଣ୍ଡିଆ ହେଇଯାଇଛି, କିନ୍ତୁ ପଇସା ନଥିଲା। କିନ୍ତୁ ବର୍ତ୍ତମାନ ପଇସା ଅଛି ସବୁ, ସେ ଯେଉଁ ନାଟକର ମାନ, ସେ ଯେଉଁ କଥା ବର୍ତ୍ତମାନ ନାହିଁ। ବର୍ତ୍ତମାନ ସେ ଯାତ୍ରାର ଫିଲ୍ମ ଚାଲିଛି, ବର୍ତ୍ତମାନ ଫିଲ୍ମ ଚାଲିଛି।
କାହିଁକି ଯାତ୍ରାକୁ ଆସିବାକୁ ମନ ବଳେଇଲେ?
ନା ନା, ଯାତ୍ରାକୁ ନ ଆସିବା ପୂର୍ବରୁ ମୁଁ ଚାକିରି କରିବା ପାଇଁ ବହୁତ ପ୍ରପୋଜାଲ୍ ନେଇଛି, ମୁଁ ଦେଇଛି। ମୁଁ ନେଭିରେ 2-3 ଥର ଇଣ୍ଟରଭ୍ୟୁ ଦେଇଛି। ଆଉ ସେତେବେଳେ ପଇସା ପାଇଁ ହଉ କି ମୋର କୌଣସି ପାଇଁ କାଟି ଦେଇଛନ୍ତି, କିନ୍ତୁ ମୋର ସବୁ ଫିଜିକାଲ୍ ସବୁ ଠିକ୍ ଥିଲା। କେଉଁଥିପାଇଁ କଟିଗଲା ମୁଁ କହିପାରିବିନି, କାରଣ ସେତେବେଳେ ପରିସ୍ଥିତି ନଥିଲା କିଛି ଗୋଟେ ଦେଇକିରି, ପଇସା ଦେଇକିରି 5000 10,000 ଦେଇକି ଚାକିରି କରିବା ପାଇଁ। କିନ୍ତୁ ମୁଁ ଥରେ ଡ୍ରାମା ଗାଁରେ ଆମର ଡ୍ରାମା ହେଉଥିଲା, ଡ୍ରାମାରେ ମୋତେ ଗୋଟେ ପାର୍ଟ ଦେଇଥିଲା ଅଭିମନ୍ୟୁ, ମହାଭାରତ, ସମ୍ପୂର୍ଣ୍ଣ ମହାଭାରତର ଅଭିମନ୍ୟୁ ପାର୍ଟ। ସେ ଅଭିନୟ କରିସାରିଲା ପରେ ଲୋକମାନଙ୍କର ଇଣ୍ଟରେଷ୍ଟେଡ଼ ଯେ ତୁ ଯାତ୍ରା ପାର୍ଟିକି ପଳା, ବହୁତ ଭଲ ହେଉଛି ଅଭିନୟ, ଯାତ୍ରା ପାର୍ଟିକି ପଳା। କିନ୍ତୁ ମୁଁ ଯାତ୍ରା ଦେଖିଲା ବେଳେ ଛୋଟ ଅବସ୍ଥାରେ ସବୁ ମାନେ ମୋର ସବୁ ସିନିୟର ହିରୋ ଥିଲେ କି ଯେଉଁମାନେ କରୁଥିଲେ, ସେମାନେ ଦେଖି ମୋର ଭାରି ଇଣ୍ଟରେଷ୍ଟେଡ଼, ଏଭଳି ଚରିତ୍ର ମୁଁ କରିବା ପାଇଁ ମୋର ଭାରି ଲକ୍ଷ୍ୟ। ବଢ଼ିଆ ହେଇଛି ତ ଚରିତ୍ର, ବଢ଼ିଆ ବଢ଼ିଆ କରୁଥିଲେ, ମୁଁ କରିପାରିବିନି। ଆମର ଫିଜିକାଲି ବଡ଼ ସୁନ୍ଦର ଥିଲା। ଯେତେବେଳେ ଏପଟେ ନ ହେଇପାରିଲେ ମୁଁ ଭିତରୁ ପଶିଲି। ଆଉ ଆଶାଟା ଥିଲା, ଲୋଭଟା ଥିଲା ନା, ପଶିଲା ଭିତରେ ମୁଁ ସକ୍ସେସ୍ ହେଇଛି। ଏବାର ସକ୍ସେସ୍ ହଁ, ଯାହା ହଉ ଆମ ଓଡ଼ିଶା ବାହାରେ ଯାଉ ଜଣେ କଳାକାର ଭାବେ ପରିଚିତ ଦର୍ଶକମାନଙ୍କ ପାଖରେ ମୁଁ ଅଛି।
ଯେତେବେଳେ ଫାଷ୍ଟ ଯାତ୍ରା ପାର୍ଟିରେ ଜଏନ୍ କଲେ ଏଜ୍ ଏ ହିରୋ?
ହଁ, ସେତେବେଳେ ମୁଁ ମୋ ବୟସ ସେତେବେଳେ 21-22 ବର୍ଷ। ସେତେବେଳେ ମୁଁ କରୁଥିଲି ଭକ୍ତ ସାଲବେଗରେ, ସାଲବେଗ, ଆଉ ଆମର କାଳିଆ ଆଖିରେ ଲୁହରେ ସେଟା ରାଜକୁମାର, ମାନେ ସେତେବେଳେ ଐତିହାସିକ ନାଟକ ବି ଚାଲିଥିଲା ସେତେବେଳେ ଚାଲିଥିଲା। ଲିଟିଲ୍ ହିରୋ ସେତେବେଳେ ଥିଲି, ଲିଟିଲ୍ ହିରୋ 20-22 ବର୍ଷ ଜଷ୍ଟ ଆରମ୍ଭ ଆଉ।
ସାର୍, ଏଇ ଯେଉଁ ଯାତ୍ରା ଭିତରେ ଆପଣ କେଉଁ କେଉଁ ପାର୍ଟି ଦେଇ କାମ କଲେଣି?
ଯାତ୍ରା ପ୍ରଥମ ହେଉଛି ସାତଶଙ୍ଖ, ତାପରେ ଜନତା ଗଣନାଟ୍ୟ, ତାରିଣୀ ଗଣନାଟ୍ୟ, ଓଡ଼ିଶା ଅପେରା, ବାଣେଶ୍ୱରୀ 10 ବର୍ଷ, ପାର୍ବତୀ, ଗୌରୀ, ପଞ୍ଚସଖା, ଯାତ୍ରା ଶରଧାବାଲିରୁ ମାଗୁଛି ହାତେ, ଯାତ୍ରା ଶରଧାବାଲି, ତାପରେ ବାଘା ଯତୀନ ଲୋକନାଟ୍ୟ, ସଚିଦାନନ୍ଦ ଗଣନାଟ୍ୟ, ଆଉ ବର୍ତ୍ତମାନ ଚକୋଲେଟ୍ ରଙ୍ଗମଞ୍ଚ, ଆଉ ବର୍ତ୍ତମାନ ଏ ବର୍ଷ ଆମର ଅଶୋକ ସମ୍ରାଟ।
କେଉଁ କେଉଁ ମାନେ ଆପଣଙ୍କର ଯେଉଁ 40 ବର୍ଷ ତଳର ସାଥୀ କଳାକାର ଆଉ ଏବେ?
ବର୍ତ୍ତମାନ ଯେଉଁ ଅଭିନୟ ମୋ ସାର୍ କରୁଛନ୍ତି, ହିରୋ କରୁଛନ୍ତି ପ୍ରତାପ ରାଉତ, ସୁରେଶ ପଣ୍ଡା, କୈଳାସ ବେହେରା, ଆଉ ମୋ ସାଙ୍ଗର ସାଥୀ କୈଳାସ ବେହେରା, ଦୈତାରୀ ଭିଲିଆନ ଦୈତାରୀ ପଣ୍ଡା, ଯିଏକି ସମଗ୍ର ସହିତ ହିରୋ ନହେଲେ ବି ମୋର ସାଙ୍ଗ ଆର୍ଟିଷ୍ଟ ଦୈତାରୀ ପଣ୍ଡା, ଏଇମାନେ ସବୁ ସେତେବେଳେ ଆମର ସବୁ କଥା।
ଆପଣ କହିଲେ ଆପଣଙ୍କର ହିରୋଇନ୍ ଥିଲେ ଡଲି ଭୂଇଁଆ। ଆପଣ କ'ଣ ସେତେବେଳେ ଯେଉଁ ଯେମିତି ଯାତ୍ରା ଯୋଡ଼ି ବର୍ତ୍ତମାନ ହେଉଛି, ସେତେବେଳେ କ'ଣ ଆପଣଙ୍କର ସେ ଦୁଇ ଜଣଙ୍କର ଯୋଡ଼ି ଚାଲିଥିଲା କି?
ନାଇଁ, ଯଦିଓ ନୁହଁ, ତଥାପି ସେଇଭଳିଆ। କିନ୍ତୁ ମୁଁ ହାଉସ୍ ୱାଇଫ୍, ମୁଁ ମ୍ୟାରେଜ୍ କରିଛି। କିନ୍ତୁ ସେତେବେଳେ ଲକ୍ଷ୍ୟ ମ୍ୟାରେଜ୍ ପରେ ମୁଁ ଯାତ୍ରାକୁ ଆସିଲି। କିନ୍ତୁ ସେମାନଙ୍କର ଇଣ୍ଟରେଷ୍ଟ ଥିଲା ମୋ ସହିତ ମ୍ୟାରେଜ୍ କରିବା ପାଇଁ, ସେମାନଙ୍କ ଲୋଭ ଥିଲା। କିନ୍ତୁ ମୁଁ ଅବଶ୍ୟ ତାଙ୍କ ସାଙ୍ଗରେ ଅଭିନୟ କଲାବେଳେ ଆମେ ବହୁତ ଖୁସିରେ ଅଭିନୟ କରିଛୁ, କିନ୍ତୁ ସାଡ଼କୁ ମୁଁ ଆଗେଇ ନାହିଁ କି ସେ କାମ କରିପାରି ନାହିଁ। ମ୍ୟାରେଜ୍ କରେ, ଦ୍ୱିତୀୟ ମ୍ୟାରେଜ୍ ଯାତ୍ରାରେ ନାହିଁ। ବହୁତ କମ୍ପିଟିସନ୍ ବହୁତ। ମୁଁ ଯେତେବେଳେ ହିରୋ କରୁଥିଲି ଯେ ସେତେବେଳେ ପ୍ରତାପ ରାଉତ ଥିଲା ଆମର ତୁଳସୀରେ, ମୁଁ ଥିଲି ବାଣେଶ୍ୱରରେ 10 ବର୍ଷ ଏକଚାଟିଆ ହିରୋ। ସୁରେଶ ପଣ୍ଡା ଥିଲେ ଆମର ସେତେବେଳେ ଅଷ୍ଟଶମ୍ଭୁ, ଗୌରୀ ଥିଲେ। ସେ ହେଭି କଣ୍ଟେଷ୍ଟ, କଣ୍ଟେଷ୍ଟ ମାନେ କଣ୍ଟେଷ୍ଟ ଭଳିଆ କଣ୍ଟେଷ୍ଟ ହେଉଥିଲା ନା। ଏ ନାଟକ ଯେଉଁ ନାଟକ ବାଣେଶ୍ୱରରେ ଶୁଣିଦେବି ଜାଣିଛି କଥା ରହିଲା ମୋ ମଗୁସୁରକୁ, ଦୈତାରୀ ପଣ୍ଡା ବଡ଼ ଭାଇ, ମୁଁ ସାନ ଭାଇ, ଡଲି ଭାଇ ହିରୋଇନ୍, ଲଭ୍ ଷ୍ଟୋରି ନାଟକ। ସେ ନାଟକ କାଲି କୁଆଡ଼େ କ'ଣ ଖାଇଯାଇଛି ସବୁ ନେଇକି ସେତେବେଳେ ସବୁ।
ପ୍ରତାପ ଭାଇ ଏବେ ହିରୋ କରୁଛନ୍ତି, ସୁରେଶ ପଣ୍ଡା ବି ହିରୋ କରୁଛନ୍ତି।
ସୁରେଶ ପଣ୍ଡା ହିରୋ କରୁଛନ୍ତି, ପ୍ରତାପ ହିରୋ କରୁଛନ୍ତି, ତ ଚୁଲବୁଲି ହିରୋ ନୁହଁ ସେ, ବର୍ତ୍ତମାନ ବଡ଼ ଭାଇ କ୍ୟାରେକ୍ଟର ଉପରେ। ହିରୋ ବୋଇଲେ କାହାକୁ କୁହାଯାଏ? ନାଟକ ଯାହାକୁ ନେଇ ଗତି କରେ, ଯାହା ଉପରେ ନାଟକ ବେଶ କରୁଛି, ଯାହାକୁ ନେଇ ନାଟକ ପରିସ୍ଥିତି। ତେଣୁ ତାଙ୍କୁ ହେଉଛି ନାଟକ ହିରୋ। ଯଦି ଖାଲି ଲଭ୍ ଷ୍ଟୋରି କଲେ ହିରୋ, ଏଇଟା ହିରୋ ନୁହଁ। ତେଣୁ ସେ ବର୍ତ୍ତମାନ କରୁଥିଲେ, ବର୍ତ୍ତମାନ ବୟସ ଅନୁସାରେ ସେମାନେ ସବୁ ମାନେ ମେଜର କ୍ୟାରେକ୍ଟର କରୁଛନ୍ତି, ବଡ଼ ଭାଇ ଫାଦର ଏମିତି ସବୁ କରୁଛନ୍ତି। ଆଉ ଆଜିର ନାଟକ ହେଉଛି ମୁଁ ବାଦାମବାଡ଼ିର ରିକ୍ସାବାଲା। ଆଉ ମୋ ଚରିତ୍ରଟା ହେଉଛି ମୁଁ ଗୋଟାଏ କୋଟିପତି, ସାକ୍ରିଫାଇସ୍ ଚରିତ୍ର ମୋର ନାଟକର ମୁଖ୍ୟ ଚରିତ୍ର। ଆଉ ବାଦାମବାଡ଼ି ରିକ୍ସାବାଲା ନାଟକ ବହୁତ ଭଲ ହେଇଛି। ନାଟକ ବାଦାମବାଡ଼ି ଯେଉଁ ଚରିତ୍ର କରୁଛନ୍ତି ବହୁତ ଭଲ ଚରିତ୍ର। ଆଉ ମାନେ ସମାଜ ପାଇଁ ଶିଖିଲା ଭଳି, ବୁଝିଲା ଭଳି ନାଟକ, ଯେ ସମସ୍ତଙ୍କୁ ଭଲ ଲାଗିଲା ଭଳି ନାଟକ ବାଦାମବାଡ଼ିର ରିକ୍ସାବାଲା ନାଟକ। ଆଉ କ'ଣ କୁହନ୍ତୁ?
ବାଦାମବାଡ଼ି ରିକ୍ସାବାଲା ଉପରେ ଅଶୋକ ସମ୍ରାଟର ଏଇ ବର୍ଷର ହିଟ୍ ନାଟକ ହେବ କି?
ଆଶା କରୁଛୁ, ଆମେ ଯେତିକି ପରିଶ୍ରମ କରିଛୁ, ରାଇଟର ଡିରେକ୍ଟରଙ୍କର ଯେତିକି ପରିଶ୍ରମ, ନାଟକ ବହୁତ ଭଲ ହେବ ବୋଲି ବହୁତ ଆଶା କରୁଛୁ ଏବଂ ଚାଲିଛି। ଆଜିକି 2ଟା ଥିଲା ନାଟକ ଚାଲିଛି। ତେଣୁ ଦର୍ଶକମାନଙ୍କ ଉପରେ ନିର୍ଭର କରେ ଯେ ନାଟକଟା ତାଙ୍କୁ କେତେ ଭଲ ଲାଗୁଛି, କ'ଣ ଲାଗୁଛି। କିନ୍ତୁ ଆମର ବହୁତ ଆଶା, ନାଟକ ବହୁତ ଏ ବର୍ଷ ପାଇଁ ବହୁତ ସୁପର ହିଟ୍ କରିବ, ନାଟକ ବହୁତ ସୁପର ହିଟ୍ କରିବ, ବହୁତ ଆଶା ଆମର। ସେ ଜଣେ ହେଉଛନ୍ତି ରିକ୍ସାବାଲା, ଗୋଟେ ପରିବାର, ଛୋଟ ପରିବାର। ତାଙ୍କ ଗୋଟେ ଜେଜେମା ଅଛନ୍ତି, ଦୁଇ ଭାଇ ଗୋଟିଏ ଭଉଣୀ, ଦୁଇ ଭାଇ ଗୋଟିଏ ଭଉଣୀ। ଜେଜେମା ତାଙ୍କର ପ୍ରତାପ ବାପାଙ୍କର ବାବାଙ୍କୁ ଛୋଟ ଅବସ୍ଥାରେ ମାରି ଦିଆଯାଇଛି, ମର୍ଡ଼ର କରିଦିଆଯାଇଛି। ଜେଜେମା ମୂଲ ଲାଗି, ମଜୁରୀ ଲାଗି, କାହାର ବାସନ କୁସନ ମାଗି ପିଲାମାନଙ୍କୁ ସବୁ ମଣିଷ କରିଛନ୍ତି। ମଣିଷ କଲା ପରେ ବଡ଼ ଭାଇ ନିଜେ ଆଉ କିଛି ନ ପାଇ ପାଠ ପଢ଼ି ଯେତେବେଳେ ନ ହେଇପାରିଲା, ସାନ ଭାଇମାନଙ୍କୁ ମଣିଷ କରିବା, ଜେଜେମାର ରୋଜଗାର କେମିତି ବଞ୍ଚିବେ, ପାଠ ପଢ଼ିବେ, ସେ ନିଜେ ରିକ୍ସା ଟାଣିଛି। ରିକ୍ସା ଟାଣି ଭାଇ ଭଉଣୀମାନଙ୍କୁ ମଣିଷ କରିଛି। କିନ୍ତୁ ସାନ ଭାଇଟି ବିଟ୍ରେ କରିଛି, ଗୋଟେ ଝିଅକୁ ଭଲ ପାଇ ସେ ବଡ଼ ଭାଇକି ବିଟ୍ରେ କରୁଛି, ସେ ପଚାରୁନାହିଁ। ବିଟ୍ରେ କରିବା ଭିତରେ ତାଙ୍କ ପରିସ୍ଥିତିରେ ଏମିତି ହେଇଛି, ସିଏ ବାହା ହେବାକୁ ନିଷ୍ପତ୍ତି ନେଇନଥିଲେ। ଆଉ ଜଣେ ଅନ୍ଧୁଣୀ କ୍ୟାରେକ୍ଟର ଜଣେ ଅଛନ୍ତି, ଜଣେ ତାଙ୍କର ଦୁଇ ଭଉଣୀ, ସେ ସାନ ଭଉଣୀ ପାଠ ପଢ଼େଇ ପାରୁନଥିଲେ। ସେ ଆଇଏଏସ୍ କରିବ ବୋଲି ପାଠ ପଇସା କେଉଁଠୁ ଆସିବ? ତେଣୁ ଇଏ ତାଙ୍କ ପରିବାର ଭିତରେ ପଶି ସିଏ ଅନ୍ଧୁଣୀର ସାନ ଭଉଣୀଟାକୁ ସେ ତାକୁ ଆଇଏଏସ୍ କରେଇଛନ୍ତି, ତାଙ୍କ ପରିଶ୍ରମ ଆଇଏଏସ୍ କରେଇଛନ୍ତି। ସିଏ ଯେଉଁ ବାଧ୍ୟ କରିଛନ୍ତି ମ୍ୟାରେଜ୍ କରିବା ପାଇଁ ଭଉଣୀକି, ଇଏ ମନା କରୁଛନ୍ତି, କିନ୍ତୁ ଅନୁରୋଧ କରି, ବହୁତ ଅନୁରୋଧ କରି ସେ ବାହା ହେଇଛନ୍ତି। କିନ୍ତୁ ସେ ଆଇଏଏସ୍ ପାଇସାରିଲା ପରେ ସେ ତାକୁ ବିଟ୍ରେ, ଯିଏ ତା ପାଠ ପଢ଼ି ମଣିଷ କରେ ତାର ସ୍ୱାମୀ, ସେ ବିଟ୍ରେ କରୁଛି ସେ ଝିଅ। ଯେ ତୁ ଜଣେ ରିକ୍ସାବାଲା, ମୁଁ କେମିତି ତୋତେ ଗୋଟେ ଆଇଏଏସ୍ ତୋ ସହିତ ସଂସାର କରିବି, ମୋତେ ଲୋକ କ'ଣ କହିବେ, ତା ବିଟ୍ରେ କରୁଛି ତା ଲାଇଫ୍। ଏମିତି ଯାହା ହଉ, ଶେଷ ଜୀବନରେ ଆଉ କିଛି ହେଇନି, ସେ ମରିଯାଉଛନ୍ତି। ଆଉ ଶେଷ କ୍ୟାରେକ୍ଟର ମରିଯାଉଛି, ସେ କ୍ୟାରେକ୍ଟର ରିକ୍ସାବାଲା ମରିଯାଉଛି। ଏ ଝିଅ ମୁଁ ଯେଉଁ ଚରିତ୍ର କରୁଛି, ମୋ ପୁଅକୁ ଭଲ ପାଇଛି, ମୋ ପୁଅ ଆଇଏଏସ୍, ଇଏ ଆଇଏଏସ୍ ଭଲ ପାଇଛି। କିନ୍ତୁ ମୁଁ ଯେତେବେଳେ ଜାଣିପାରିଛି ଇଏ ଆଉ ଜଣକୁ ବାହା ହେଇଥିଲା, ଇଏ ଜଣକୁ ବାହା ହେଇଥିଲା ବୋଲି ସେ ତାକୁ ବହୁତ ଘୃଣା କରୁଛି, ସେ ବୋଉକୁ ରିସିଭ୍ କରୁନି। ପୁଅ ମଧ୍ୟ ମଝିରେ କୌଣସି ପ୍ରକାର ଜାଣିପାରିଛି ଯେ ମ୍ୟାରେଜ୍ ପରେ ପରେ ଯେ ଇଏ ଝିଅ ଗୋଟେ ରିକ୍ସାବାଲାକୁ ବାହା ହେଇଥିଲା, କିନ୍ତୁ ରିକ୍ସା ବୋଲି ତାକୁ ଘୃଣା କରି ସେ ମୋତେ ବାହା ହେଇଛି। କିନ୍ତୁ ନିଜକୁ ନପୁଂସକତାର ପରିଚୟ ଦେଇ ମୋ ପୁଅ ସେ ଝିଅକୁ ଯେ କହିଛି ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଆକ୍ସିଡେଣ୍ଟ ମୋର ନପୁଂସକତା ହରାଇଯାଇଛି, ତେଣୁ ତୁମେ ବର୍ତ୍ତମାନ ଯାହେଲେ ମୋ ବାପା କହୁଛନ୍ତି ଗୋଟେ ସନ୍ତାନ ଖୋଜୁଛନ୍ତି, ତେଣୁ ଯାହା ସନ୍ତାନ ତୁମକୁ ଦେବାକୁ ପଡ଼ିବ, ନହେଲେ ମୋ ବାପାଙ୍କର ହାର୍ଟ ପେସେଣ୍ଟ ମରିଯାଇପାରନ୍ତି। ତେଣୁ ସିଏ କ'ଣ କରିଛି, ଏ ରିକ୍ସାବାଲା ଯେଉଁ ଆକ୍ସିଡେଣ୍ଟ ହେଲା, ତା ସାନ ଭାଇଟା କିଛି ପଇସା ଦରକାର, ସେ ଆଗରୁ ପହଞ୍ଚି ଇଏ ତାକୁ ଗୋଟେ ସର୍ତ୍ତ ରଖି, ଯଦି ମୁଁ ପଇସା ଦେବି ଏଇ ସର୍ତ୍ତ ରଖିବି, ତେଣୁ ତୁମେ ବାସରାତି ଯାଇ ମୋ ସ୍ତ୍ରୀ ସହିତ ତୁମେ ବାସରାତି କରିବ। ସେ ତାଙ୍କ ପହଞ୍ଚଉଛି, ଯାଉ ଇନ୍ ଟାଇମ୍ ସେ ତା କରୁଛି, ଯାହା ଯେମିତି ହଉ, ତେଣୁ ଗ୍ରହଣ କରୁନାହିଁ। ତେଣୁ ମୋ ପୁଅ ତାକୁ ଶେଷକୁ ମୋ ପୁଅ ମାନେ ସନ୍ନ୍ୟାସ ଧର୍ମ ହେଇଯାଉଛି, ଆଉ ପ୍ରତାପ ମରିଯାଉଛି, ଏ ଝିଅ ତାର ଏମିତି ରହିଯାଉଛି। ନାଟକର କାହାଣୀ ହେଉଛି ଏ।
ସାର୍, ଆପଣଙ୍କ ଟାଇମ୍ରେ
ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବି, ଯେତିକି ଆପଣମାନେ ଆମକୁ ଜାଣିଛନ୍ତି, ଶୁଣିଛନ୍ତି, ବୁଝିଛନ୍ତି, ଦେଖିଛନ୍ତି, ଏପର୍ଯ୍ୟନ୍ତ ଆପଣମାନେ ଆମକୁ ମନେ ରଖିଛନ୍ତି, ଯାହା ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କର ଶୁଭେଚ୍ଛା ଯୋଗୁଁ ଆମେ ବି ଏପର୍ଯ୍ୟନ୍ତ ବଞ୍ଚିଛୁ। ସେଇଭଳି ଆଶୀର୍ବାଦ ଆପଣମାନଙ୍କର ଆମ ଉପରେ ଥାଉ। ଆଉ କେତେ ଦିନ ବଞ୍ଚିବୁ କି ୟାରି ଭିତରେ ଆମ ଜୀବନ ଚାଲିଯିବ। ଆପଣମାନଙ୍କ ଆଶୀର୍ବାଦରେ ଯେ କି ଆମେ ବଞ୍ଚି ଚାଲିଛୁ, ଆଉ ବଞ୍ଚେଇ ରଖନ୍ତୁ।